ନମସ୍କାର। ଆଜିର ଟପିକ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମ୍ୟାରେଜ୍ ବିଷୟରେ। ମ୍ୟାରେଜ୍କୁ ନେଇକି ବିଭିନ୍ନ ପ୍ରକାର ମତ ରହେ। ଯେତେବେଳେ ଜଣଙ୍କର ମ୍ୟାରେଜ୍ ଲେଟ୍ ହୁଏ, ନର୍ମାଲି ଆମ ସମସ୍ତଙ୍କର ମାଇଣ୍ଡ ଯାଏ କ'ଣ, ହୁଏତ ମଙ୍ଗଳ ଦୋଷ ରହିଛି, ସେଥିପାଇଁ ମ୍ୟାରେଜ୍ ଲେଟ୍ ହେଉଛି। ତ ମୁଁ ବାରମ୍ବାର ସେଇ ଜିନିଷ କହିବା ପାଇଁ ଚାହୁଁଛି, ଆପଣ ଏ ମାଇଥୋଲୋଜିରୁ ବାହାରକୁ ଆସନ୍ତୁ। ମଙ୍ଗଳ ଦୋଷ ଗୋଟେ କିଛି ବହୁତ ବଡ଼ ଦୋଷ ନୁହେଁ ଯେଉଁଟାକି ଆପଣମାନେ ଭୟଭୀତ ହେଉଛନ୍ତି। ମଙ୍ଗଳ ଯେହେତୁ ଗୋଟେ ଗ୍ରହ, ନଅଟା ଯାକ ଆପଣଙ୍କର ଗ୍ରହ ମଧ୍ୟରୁ ମଙ୍ଗଳ ମଧ୍ୟ ଗୋଟେ ଗ୍ରହ ଏବଂ ଆପଣଙ୍କ ଜନ୍ମ ଜାତକର ଚକ୍ରରେ କୌଣସି ନା କୌଣସି ସ୍ଥାନରେ ମଙ୍ଗଳ ରହିବେ। ଏବଂ ପାଠ କହୁଛି କ'ଣ, ମଙ୍ଗଳ ଯଦି ଆପଣଙ୍କର କେନ୍ଦ୍ରବର୍ତ୍ତୀ ହେଉଛନ୍ତି, ତାହେଲେ ଆପଣଙ୍କର ମଙ୍ଗଳ ଦୋଷ ରହୁଛି। ତା ମାନେ ନୁହେଁ ଯେ ବହୁତ ବଡ଼ ଦୋଷ କିଛି ହେଇଯାଉଛି, ଆପଣଙ୍କର ବହୁତ ବଡ଼ କିଛି କ୍ଷତି ହେଇଯିବ। ବେଳେବେଳେ ତ କ୍ଲାଏଣ୍ଟ ଆମମାନଙ୍କ ପାଖକୁ ଆସନ୍ତି, ସେ ଡରିକି ଥାଆନ୍ତି ଯେ ମ୍ୟାରେଜ୍ ହେଲେ ତାଙ୍କର ଯାହାକୁ ଯଦି ପୁଅ ହେଇଥାନ୍ତି, ଯେଉଁ ଝିଅକୁ ସେ ମ୍ୟାରେଜ୍ କରିବେ ତାଙ୍କର ମୃତ୍ୟୁ ହେଇଯିବ। ଯଦି ଝିଅ ହେଇଥାନ୍ତି, ସିଏ କୁହନ୍ତି ଯେ ଆମର ବାହାଘର ଭାଙ୍ଗି ଯାଉଛି, କାରଣ ଲୋକଙ୍କର କନସେପ୍ଟ ରହୁଛି କି ଯେଉଁ ପୁଅକୁ ସେ ମ୍ୟାରେଜ୍ କରିବେ ତାଙ୍କର ମୃତ୍ୟୁ ହେବ। ଏ ଜିନିଷର କାଲକୁଲେସନ୍ ଏମିତି କରାଯାଏ ନାହିଁ। ଆପଣଙ୍କ ଜନ୍ମଜାତକରେ ମଙ୍ଗଳ ଯଦି କେନ୍ଦ୍ରବର୍ତ୍ତୀ ହେଇକି ରହୁଛନ୍ତି, ତାହେଲେ ଆପଣଙ୍କ ଜନ୍ମଜାତକକୁ ମଙ୍ଗଳ ଦୋଷ ଲାଗେ। ମାନେ ଆପଣଙ୍କ ଜନ୍ମଜାତକରେ ମଙ୍ଗଳଙ୍କର ଏନର୍ଜି ବହୁତ ଅଧିକ ରହେ, ଫାୟାର ଏନର୍ଜି ଆପଣଙ୍କ ବଡ଼ିରେ ବହୁତ ଆକ୍ଟିଭ ରହେ, ଆପଣ ନିଜେ ବହୁତ ଆକ୍ଟିଭ ରୁହନ୍ତି, ଭୂ ସମ୍ପତ୍ତି ଆପଣଙ୍କର ବହୁତ ଅଧିକ ରହେ, ଆପଣଙ୍କ ପୁତ୍ର ଲାଭ ମଧ୍ୟ ହୁଏ। ତା ସହିତ ଗୋଟେ ଡିମେରିଟ୍ ମଧ୍ୟ ରହେ। ଯଦି ମଙ୍ଗଳ ଆପଣଙ୍କ ଜନ୍ମଜାତକରେ ଏନର୍ଜେଟିକ୍ ହୁଅନ୍ତି, ତାହେଲେ ଆପଣଙ୍କ ରିଲେସନସିପ୍ରେ ଇସ୍ୟୁ ଆସେ। ମ୍ୟାରେଜ୍ ଲେଟ୍ ହେବାର କାରଣ ଯେ ଆପଣଙ୍କର ମଙ୍ଗଳ ଦୋଷ ଥିଲେ ହିଁ ହୁଏ ତା ନୁହେଁ। ମ୍ୟାରେଜ୍ ଲେଟ୍ ହେବାର ବିଭିନ୍ନ କାରଣ ରହିଛି। ମଙ୍ଗଳ ଦୋଷ ଥିଲେ ମ୍ୟାରେଜ୍ ଲେଟ୍ ହୁଏ, ଆପଣଙ୍କ ସପ୍ତମରେ ଯଦି ଏକାଧିକ ପାପଗ୍ରହ ରହିଲେ ମ୍ୟାରେଜ୍ ଲେଟ୍ ହୁଏ, ପଞ୍ଚମାଧିପତି ସପ୍ତମରେ ଥାଇକି ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ରହିଲେ ମ୍ୟାରେଜ୍ ଲେଟ୍ ହୁଏ, ଏକାଦଶ ଅଧିପତି କମ୍ବଷ୍ଟ ହେଇକି ତୃତୀୟରେ ରହିବେ, ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ରହିବେ, ମ୍ୟାରେଜ୍ ଆପଣଙ୍କର ଲେଟ୍ ହେବ। ଲଗ୍ନାଧିପତି ମଧ୍ୟ ଆପଣଙ୍କର ଯଦି କମ୍ବଷ୍ଟ ରହିଲେ, ଡିଗ୍ରୀ ୱାଇଜ୍ ତାଙ୍କର ବଳ ବହୁତ କମ୍ ରହିଲା, ତାହେଲେ ମଧ୍ୟ ବେଳେବେଳେ ଦେଖାଯାଇଛି ଯେ ମ୍ୟାରେଜ୍ ଲେଟ୍ ହୁଏ। କେବଳ ମ୍ୟାରେଜ୍ ଲେଟ୍ ପାଇଁ ଯେ ଆପଣଙ୍କର ମଙ୍ଗଳ ଦୋଷ ରହିଛି, ଏଇଟା ଗୋଟେ ଆପ୍ରୋପ୍ରିଏଟ୍ କାରଣ ନୁହେଁ। ତେଣୁ ଯଦି ଆପଣଙ୍କର ସେଇଭଳି କିଛି ସମସ୍ୟା ରହିଛି, ଆପଣଙ୍କର ମ୍ୟାରେଜରେ ଲେଟ୍ ହେଉଛି, ଆପଣ ଯେତେ ଚେଷ୍ଟା କରିକି ମଧ୍ୟ କିଛି ରେମେଡ଼ି ପାଉନାହାନ୍ତି, ପ୍ରଥମେ ଆପଣ ଜନ୍ମ ଜାତକ ନିଜର ପ୍ରେଡିକ୍ଟ କରାନ୍ତୁ। ଆପଣଙ୍କର ଏକାଦଶ ଅଧିପତି କେଉଁଠି ଅଛି, ପଞ୍ଚମାଧିପତି କେଉଁଠି ଅଛି। ବେଳେବେଳେ ଦ୍ୱିତୀୟ ସ୍ଥାନରେ ମଧ୍ୟ ଏକାଧିକ ପାପଗ୍ରହ ଯଦି ରୁହନ୍ତି ଏବଂ ଆପଣଙ୍କ ଜନ୍ମ ଜାତକରେ ସପ୍ତମାଧିପତି, ଦ୍ୱିତୀୟାଧିପତି ଯଦି ଆଣ୍ଟିକ୍ ହେଉଛନ୍ତି, ସେ ଜାଗାରେ ନବମ ପଞ୍ଚମ ଯଦି ତାଙ୍କର ଭାବ ରହିଯାଉଛି, ସେ ଜାଗାରେ ମଧ୍ୟ ମ୍ୟାରେଜ୍ ଆପଣଙ୍କର ଲେଟ୍ ହୁଏ। ତେଣୁ ଆପଣଙ୍କର ପ୍ରଥମ କାମ ହେଉଛି, ଯଦି ନିଜର ମ୍ୟାରେଜକୁ ନେଇକି ଆପଣ ଚିନ୍ତିତ ରହୁଛନ୍ତି, ତେବେ ଆପଣଙ୍କର ଜନ୍ମ ଜାତକ ପ୍ରେଡିକ୍ଟ କରାନ୍ତୁ, କ'ଣ ପାଇଁ ଆପଣଙ୍କର ମ୍ୟାରେଜ୍ ଲେଟ୍ ହେଉଛି। ତାପରେ ଆପଣଙ୍କର ରେମେଡ଼ି ଯେଉଁଟା ଆପଣଙ୍କୁ ସୁଇଟେବଲ୍ ହେଇପାରିବ, ଯେଉଁଟା ଆପଣଙ୍କୁ କାମ ଦେବ, ସେଇଭଳି ରେମେଡ଼ି କରନ୍ତୁ। ଆପଣଙ୍କର ମ୍ୟାରେଜ୍ ହେଉନି, ଆପଣ କାହା ସହିତ ଓଭରଅଲ୍ ଗୋଟେ କଥା ହେଉଛନ୍ତି, ସେ କହୁଛନ୍ତି ଯେ ମଙ୍ଗଳ ଦୋଷ ଥିବ, ଚତୁର୍ଥ ମଙ୍ଗଳ ଅଛି, ଅଷ୍ଟମ ମଙ୍ଗଳ ଅଛି, ଦ୍ୱିତୀୟ ମଙ୍ଗଳ ଅଛି, ସେଥିପାଇଁ ହେଇପାରୁନି, ଆପଣ ଏଇଟା ଦାନ ଦେଇଦିଅନ୍ତୁ, ହେଇଯିବ। ଆପଣ ମଙ୍ଗଳଙ୍କର ଏଇ ରେମେଡ଼ି କରନ୍ତୁ, ହେଇଯିବ। ବେଳେବେଳେ ତ ଏମିତି ବି ଦେଖାଯାଏ ଯେ ଚତୁର୍ଥରେ ମଙ୍ଗଳ ଥିବ, ଅଷ୍ଟମରେ ମଙ୍ଗଳ ଥିବ, ଦ୍ୱିତୀୟରେ ମଙ୍ଗଳ ଥିବ, ମ୍ୟାରେଜ୍ ହେଉନି, ଆପଣ ମନେ ମନେ ମଧ୍ୟ ରେଡ଼୍ କୋରାଲ ପିନ୍ଧି ଦିଅନ୍ତି, ଯେଉଁଟାକି ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ହିଁ ଦିଏ, କେବେ ବି ସେଠି ପଜିଟିଭ୍ ରେଜଲ୍ଟ ଦେବ ନାହିଁ। ତେଣୁ ବାରମ୍ବାର ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆପଣଙ୍କ ପ୍ରେଡିକ୍ଟ କରାନ୍ତୁ। ଆପଣମାନେ କାହାଠୁ ଶୁଣିକି ହେଉ, ୟୁଟ୍ୟୁବରୁ ହେଉ କିମ୍ବା କାହା ସହିତ କନସଲ୍ଟ କରିକି ହେଉ, ଯେଉଁଠିକି ବି ଯାଉଛନ୍ତି ଠିକ୍ସେ ପ୍ରେଡିକ୍ଟ କରାନ୍ତୁ, ତାପରେ ରେମେଡ଼ି କରନ୍ତୁ, ତାପରେ ଯାଇକି ହିଁ ରେମେଡ଼ି କାମ ଦେବ। ଯଦି ଆପଣଙ୍କର ମ୍ୟାରେଜ୍ ଲେଟ୍ ହେଉଛି, ତେବେ ଆପଣଙ୍କର ଛୋଟ ରେମେଡ଼ି ଆପଣ ଗୋଟେ କରିପାରିବେ। ମଙ୍ଗଳ ଦୋଷ ଯାହାର ରହିଛି ସେମାନେ ମଧ୍ୟ କରିପାରିବେ, ଯେଉଁମାନଙ୍କର ନାହିଁ ସେମାନେ ମଧ୍ୟ କରିପାରିବେ। ଆପଣ ଗୋଟେ ଛୋଟ ଜିନିଷ କରିବା ଷ୍ଟାର୍ଟ କରନ୍ତୁ। ପ୍ରତି ଶୁକ୍ରବାର ଆପଣ ଚେଷ୍ଟା କରନ୍ତୁ ଦିନ 12ଟା ପୂର୍ବରୁ ଶିବ ମନ୍ଦିରରେ ଆପଣ ନିଜ ଘରେ ତିଆରି କରିକି ପଞ୍ଚାମୃତ ନିଅନ୍ତୁ ଏବଂ ପଞ୍ଚାମୃତ କାଚ ପାତ୍ରରେ ନେଇକି ଯିବେ। ପଞ୍ଚାମୃତ ସହିତ ଧଳା ରଙ୍ଗର ଫୁଲ 7ଟି ନେବେ, ଲାଲ ରଙ୍ଗର ଫୁଲ 7ଟି ନେବେ। ମହାଦେବଙ୍କ ପାଖରେ ନିଜ ନାମ ଗୋତ୍ରରେ ଅର୍ପଣ କରନ୍ତୁ ଏବଂ ନିଜର ମ୍ୟାରେଡ୍ ଲାଇଫ୍ ପାଇଁ ଯେଉଁଟା ଆପଣ ଚାହୁଁଛନ୍ତି ପ୍ରାର୍ଥନା କରନ୍ତୁ।
ୟା ସହିତ ଆଉ ଗୋଟେ ମଧ୍ୟ ଛୋଟ ରେମେଡ଼ି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଯେଉଁମାନେ ନିଜ ମ୍ୟାରେଜକୁ ନେଇକି ବହୁତ ଚିନ୍ତିତ ରହୁଛନ୍ତି ଏବଂ ପିଲାମାନଙ୍କ ମ୍ୟାରେଜକୁ ନେଇକି ଯେଉଁ ମା' ମାନେ ବେଶୀ ଚିନ୍ତିତ ରହୁଛନ୍ତି, ସେମାନେ ଗୋଟେ ଛୋଟ ଟିପ୍ସ କରିପାରିବେ। ଆପଣ ମନେ ମନେ ପ୍ରାର୍ଥନା କରନ୍ତୁ, ମଙ୍ଗଳବାର ଏଇ କାମ କରିବେ, ମନେ ମନେ ପ୍ରାର୍ଥନା କରିବେ ଯେ ଆପଣଙ୍କର ପୁଅ କିମ୍ବା ଝିଅର ମ୍ୟାରେଜ୍ ହେଇପାରୁନି, ତାଙ୍କର ମ୍ୟାରେଜ୍ ଆପଣ ଶୀଘ୍ର କରିବା ପାଇଁ ଚାହୁଁଛନ୍ତି, ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ସ ଚାହୁଁଛନ୍ତି, ତାହେଲେ ଗୋଟେ ଛୋଟ ଟିପ୍ସ କରିବେ। ଗୋଟେ ତମ୍ବାର କଏନ୍ ଆରେଞ୍ଜ କରିବେ, ପଣିଆ ପାଖରେ ଆପଣ ତିଆରି କରିପାରିବେ। ତମ୍ବାର କଏନ୍କୁ ଆପଣ ତ୍ରୟୋଦଶୀ କିମ୍ବା ତୃତୀୟା ତିଥିରେ, ମଙ୍ଗଳବାର ପଡ଼ୁଥିବା ଦରକାର, ଆପଣ କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ନେଇକି ଗୁଡ଼ ସାଙ୍ଗରେ ନେଇଥିବେ, ଗୁଡ଼ ଏବଂ ସେ ତମ୍ବାର କଏନ୍କୁ ଗୋଳେଇକି ନେବେ। ତା ସହିତ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କିଛି ଗାତ କରିକି ନିଜେ ସେଇଟାକୁ ପୋତିକି ତା ଉପରେ କିଛି କଞ୍ଚା କ୍ଷୀର ଢାଳିକି ପ୍ରାର୍ଥନା କରିକି ଆସନ୍ତୁ ଯେ ମୋର ପୁଅ କିମ୍ବା ଝିଅର ମ୍ୟାରେଜ୍ ହେଇପାରୁନି, ତା ମ୍ୟାରେଜ୍ ଭଲ ଜାଗାରେ ହେଇଯାଉ। ଏବଂ ଆପଣଙ୍କର କାମ ହେଲା ପ୍ରତି ମଙ୍ଗଳବାର ଏବଂ ଶନିବାର ଆପଣ ସେଇ ଜାଗାରେ ଯିବେ, କ୍ଷୀର ଏବଂ ଗୁଡ଼ ଏକା ସାଥିରେ ମିଶେଇକି ନେଇଥିବେ, ତମ୍ବା ପାତ୍ରରେ ନେବେ ଏବଂ ସେଇଠି ଅଶ୍ୱତ୍ଥ ବୃକ୍ଷ ମୂଳେ ଅର୍ପଣ କରିକି ମନେ ମନେ ପ୍ରାର୍ଥନା କରିବେ, ଯେଉଁ ପର୍ପସ୍ ପାଇଁ ଆପଣ ସେଠିକି ଯାଉଛନ୍ତି, ଯାହାର ମ୍ୟାରେଜ୍ ପାଇଁ ଆପଣ ଯାଉଛନ୍ତି, ତାର ମ୍ୟାରେଜ୍ ଶୀଘ୍ର ହେଇଯାଉ। ଏଇଭଳି ଯଦି 3 ମାସ ଆପଣ କଣ୍ଟିନ୍ୟୁ କରୁଛନ୍ତି, କିଛି ନା କିଛି ଆପଣଙ୍କର ଯେଉଁ ପ୍ରୋବ୍ଲେମରେ ଆପଣ ରହିଛନ୍ତି ସେଥିରେ ନିଶ୍ଚିତ ଆପଣଙ୍କୁ କିଛି ନା କିଛି ଲାଭଦାୟକ ହେଲ୍ପ ମିଳିବ। ଏଇଟା ମୋର ନିଶ୍ଚିତ ଭାବରେ କନଫିଡେନ୍ସ ରହିଛି। ତ ଯଦି ଆପଣ ନିଜେ ପୁରା ବିଶ୍ୱାସର ସହିତ ରେମେଡ଼ି କରୁଛନ୍ତି, ଆପଣ ମଧ୍ୟ ନିଶ୍ଚିତ ଲାଭଦାୟକ ରହିବେ। ଆଶା କରୁଛି ଆଜିର ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ଛୋଟ ଛୋଟ ଟିପ୍ସ ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।